ନେତ୍ରୁ ଝରାଇ ନୀର କମ୍ପଇ କଳେବର ଭାସଇ ସାବିତ୍ରୀ ସୁନ୍ଦରୀ। ମୁଁ ପତିବ୍ରତା ନାରୀ, ପତ୍ନୀ ଧର୍ମ ଆଚରି, କିମ୍ପାଇ ହେଲି ଏତେ ସରି ହେ ଯମରାଜା? ମୋ କୋଳ ପଡ଼ିଅଛି ଶୂନ୍ୟ, କୋଳକୁ ଦିଅ ହେ ନନ୍ଦନ। ଯେବେ ମୋଠାରେ ଦୟା କଳ ହେ ଯମରାଜା, ବିନତି ମୋର ଘେନା କର। ସତ୍ୟବାନ ଔରସେ ତୁମ୍ଭ କରୁଣା ବସେ ହୋଇବେ ସତୀ ପୁତ୍ର ମୋର ହେ ଯମରାଜା। ମୋ କୋଳ ପଡ଼ିଅଛି ଶୂନ୍ୟ, କୋଳକୁ ଦିଅ ହେ ନନ୍ଦନ। ସତୀର ଛଳନା ଯମ ଜାଣି ନ ପାରିଲେ, ତଥାସ୍ତୁ ବୋଲିଣ କହି ଆଶୀର୍ବାଦ କଲେ। ଯାଅ ଯାଅ ସତୀ ଏବେ ନିଜ ପୁର ଫେରି, 100 ପୁତ୍ରର ଜନନୀ ହେବୁ ତୁ ସୁନ୍ଦରୀ। ସାବିତ୍ରୀ ବୋଇଲେ ଯମ ବର ଦେଲ ମତେ, ପତି ବିନା ପୁତ୍ରବତୀ ହେବି ମୁଁ କେମନ୍ତେ? ଦୋଚାରି ନୁହଇ ମୁହିଁ ଅଟେ ସତୀ ନାରୀ, ପତିଙ୍କୁ ତ ନେଉଅଛ ସଙ୍ଗତରେ ଧରି। ପତି ବିନା ଯେବେ ମୁଁ କରିବି ପୁତ୍ର ଜାତ, କଳଙ୍କିନୀ ବୋଲି ମୋତେ କହିବ ଜଗତ। ଫେରାଇ ଦିଅ ହେ ଯମ ପତିଙ୍କୁ ମୋହର, ଧର୍ମର ଦେବତା ତୁମ୍ଭ ବାକ୍ୟ ରକ୍ଷା କର। ସାବିତ୍ରୀ ବଚନେ ଯମ ପରାସ୍ତ ହୋଇଣ, ବାଧ୍ୟ ହୋଇ ଫେରାଇଲେ ସତ୍ୟବାନ ପ୍ରାଣ। ଏମନ୍ତ ଅଟଇ ସତ୍ୟ ସାବିତ୍ରୀଙ୍କ କଥା, ଜାନକୀ ଆଗେ କହନ୍ତି କୌଶଲ୍ୟା ମାତା। ଏହି ସୂର୍ଯ୍ୟବଂଶ ଜାତ ରାଜା ତାହାର ନନ୍ଦିନୀ ଅଟେ ଏ ସତୀ ସାବିତ୍ରୀ। ଯମ ହସ୍ତରୁ ଫେରାଇ ଆଣିଲା ପତିଙ୍କୁ, ଜଗତ ଜାଣିଲା ତାର ସତୀ ପଣିଆକୁ। ସେ ସତୀ ସାବିତ୍ରୀ ପାଦେ କରୁଅଛି ଅଳି, ମା ଗୋ ମାଉସୀ ମାନେ ଦିଅ ହୁଳହୁଲି। ଲାଖ କାଚ ବଜ୍ର ହେବ, ପୁଣ୍ୟ ଲାଭ ହେବ, ଯୁଗା ଯୁଗାନ୍ତର ମାଗୋ ବୈକୁଣ୍ଠ ବସିବ। ଲାଖ କାଚ ବଜ୍ର ହେବ, ପୁଣ୍ୟ ଲାଭ ହେବ, ଯୁଗ ଯୁଗାନ୍ତର ମାଗୋ ବୈକୁଣ୍ଠେ ବସିବ।